Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆଉ ଏକ ଅପଡ଼େଟ୍କୁ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ କଥା, ଜୁନିୟର ଟିଚର ଆଉ ସିଟି ଷ୍ଟୁଡେଣ୍ଟ ଯେଉଁମାନେ ରହିଲେ, ଭିଡ଼ିଓକୁ ଆପଣ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ୟା ପରେ ଯେଉଁ ଜୁନିୟର ଟିଚର ଫେଜ୍ ଆପଣଙ୍କ ଟୁ ଯେଉଁଟା ଆସିବ, ତାର ମଧ୍ୟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି ଆପଣଙ୍କର କେସ୍ ନମ୍ବର ଦେଖନ୍ତୁ ଅଛି 918, ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାଇଲ୍ କରିଥିଲା। କ'ଣ ପାଇଁ କି ଆପଣଙ୍କର 20K ବା 20,000 ପୋଷ୍ଟଟା ଫିଲ୍ଅପ୍ ହେବ କି ନାହିଁ, ସେଇ ବିଷୟରେ ହାଇକୋର୍ଟରୁ ଜାଣିବା ପାଇଁ, ସେଇ ଜିନିଷଟା ସିକ୍ କରିବା ପାଇଁ ଏଟାକୁ ଆପଣଙ୍କର ଚାହିଁଥିଲା। ତେଣୁ ରେଜିଷ୍ଟ୍ରେସନ୍ ହେଇଥିଲା 29/4/2024, ଫାଇଲିଂ ଡେଟ୍ ହେଇଥିଲା ଆପଣଙ୍କର 27/4/2024। ଖୁସି ଖବର କଥା ଆପଣଙ୍କର ଜିନିଷଟା କ'ଣ ନା ଆପଣଙ୍କର ଯେଉଁ 9 ତାରିଖ ଆପଣଙ୍କର ଯେଉଁ ହିୟରିଂ ହେଇଥିଲା 9 ମେରେ, ଆପଣଙ୍କ ହିୟରିଂରେ ଆପଣଙ୍କର ପ୍ରାୟତଃ କ'ଣ ପଳେଇ ଆସିଛି ନା ଆପଣଙ୍କର ହାଇକୋର୍ଟ ପ୍ରାୟ କେସ୍ଟାକୁ ମାନେ ଡିସମିସ୍ ତ କରିଛନ୍ତି ତ କହିହେବନି, ମାନେ ଜିନିଷଟାକୁ ପୁରା ସେ ଜିନିଷଟାକୁ ରଫାଦଫା କରିଦେଇଛନ୍ତି। ଯେଉଁଟା ଆପଣଙ୍କର ଡିଭିଜନାଲ୍ ବେଞ୍ଚରେ ଯିଏ ରହିଥିଲେ, ଯେଉଁଟାକି ଆପଣଙ୍କର ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ରହିଥିଲେ ଆଉ ଜଷ୍ଟିସ୍ ମୁରଲୀ ଶ୍ରୀ ରମଣ ଯିଏ ରହିଥିଲେ, ସେଇ ଜିନିଷଟାକୁ କ'ଣ କରିଛନ୍ତି ନା ଆଉ କହିଲେ କି କେସ୍ ଉପରେ ବେଶୀ କିଛି ଡିସ୍କସନ୍ ହେବନି, ବାସ୍ ତାର ଖାଲି ଅର୍ଡ଼ରଟା ରହିବ। ଆପଣଙ୍କର 27 ଜୁନ୍ 2024ରେ ଆପଣଙ୍କର ଅର୍ଡ଼ରଟା ଆସିବ। ମାନେ 27 ଜୁନ୍ ସୁଦ୍ଧା ଆପଣ 20,000 ପୋଷ୍ଟଟା ଫିଲ୍ଅପ୍ କରିପାରିବେ ବା ହେବ କି ନାହିଁ, ସେଇ ବିଷୟରେ ଆଲୋଚନା ହେବ। ପଚାରିବେ ଏବେ କି ସାର୍, ଆଉ ଯଦି 20,000 ପୋଷ୍ଟଟା ହେବ, ତାହେଲେ ଆପଣଙ୍କର କ'ଣ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସଟା ଯଦି ମାନେ ଏଇ କେସ୍ଟା ଯେହେତୁ ଅର୍ଡ଼ରଟା ଆସିନି, କ'ଣ ଏଇଟା ବନ୍ଦ ହେବ କି? ସେମିତି କିଛି ହେବାର ନାହିଁ, କାରଣ ଏଇଟା 20,000 ପୋଷ୍ଟ ଉପରେ ଅଛି। ଯେତିକି ପିଲାମାନେ ପାଇଛନ୍ତି ସେଟା ପାଇଁ ନୁହଁ କି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍କୁ ନାହିଁ। ତେଣୁ ଏଇ ଜିନିଷଟା ଯଦି ବି ସେମାନଙ୍କର ପୋଷ୍ଟିଂ ହେଇଗଲା, ଦେନ୍ ସେକେଣ୍ଡ ବା ସେଇ ଫେଜ୍ ୱାନ୍ର ସେକେଣ୍ଡ ଫେଜ୍କୁ କରିକି ସେଇଟା କାଢ଼ିବ। ଦେଖନ୍ତୁ, ଡିଭିଜନାଲ୍ ବେଞ୍ଚ କେସ୍ ଥିଲା, ଯେଉଁଟାକି ୱେଦର ଚାହିଁଥିଲା କ'ଣ ଆପଣଙ୍କର ଓସେପା ଜାଣିବା ପାଇଁ ଚାହିଁଥିଲା କି ଆଗକୁ ସେମିତି କିଛି ପ୍ରୋବ୍ଲେମ୍ ହେବ କି ନାହିଁ। କାହିଁକି ଓସେପା କଲା? କାରଣ ଏବେ ଦେଖିଥିବେ ଶିକ୍ଷା ସହାୟକର ବହୁତ କଥା ଥିଲା କି ଆପଣଙ୍କର ଯେଉଁ କେସ୍ ଫିଲ୍ଅପ୍ ହେଇନଥିଲା, ହାଇକୋର୍ଟ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ତାଗିଦ କରିଥିଲା କି ଆପଣମାନେ ସବୁ ପୋଷ୍ଟକୁ କାହିଁକି ଫିଲ୍ଅପ୍ କରୁନାହାନ୍ତି। ଯେହେତୁ ସବୁ ପୋଷ୍ଟକୁ ଫିଲ୍ଅପ୍ ହେଉନାହିଁ, ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିପାଇଁ ଏଇ ଜିନିଷଟାକୁ ଯାଇକି ଡିଭିଜନାଲ୍ ବେଞ୍ଚରେ ପକାଇଲା କି ହାଇକୋର୍ଟ ଏଥିରେ କ୍ଲାରିଫିକେସନ୍ ଦିଅନ୍ତୁ, ଯାହାଫଳରେ କି ଆଗକୁ ଏଇ ଜିନିଷଟା ଯଦି ବି କିଛି ଆଗକୁ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ଏଟାକୁ ଆଉ କ'ଣ କରିପାରିବୁ କି ହାଇକୋର୍ଟର ଜଜମେଣ୍ଟ ଅନୁସାରେ ଆମେ ଏଇଟା ଦେଇପାରିବୁ। ସେଇଥିପାଇଁ ଆପଣ ଏଇ କେସ୍ ପାଇଁ ଓସେପା ଯାଇଥିଲା। ଆଉ ଖୁସିର କଥା କି ପ୍ରାୟତଃ ଆପଣଙ୍କର ଜଜ୍ ଏଥିରେ ସାଟିସ୍ଫାଏଡ଼୍ ଅଛନ୍ତି 20,000 ପୋଷ୍ଟ ପାଇଁ। ତ 20,000 ପୋଷ୍ଟ ପ୍ରାୟତଃ ଆପଣଙ୍କର ଫିଲ୍ଅପ୍ ହେଇଯିବ। କାହିଁକି ଦେଖନ୍ତୁ, କାରଣ ଜଜ୍ ଆଉ ବେଶୀ ଡିସ୍କସନ୍ କଲେନି। କାହିଁକି ନା କେଉଁଠି ନା କେଉଁଠି ସେ ଭାବିଲେ କି ଏଇ ଜିନିଷଟା ହେଇଯିବାର ଉଚିତ। ତେଣୁ ସେଇ ଜିନିଷଟା ଭାବିକି ପ୍ରାୟତଃ ସେଇ ଜିନିଷଟାକୁ କ'ଣ କରିଛନ୍ତି, ବାସ୍ ହିୟରିଂର ଅର୍ଡ଼ର ପାଇଁ ଆପଣ ରଖିଦେଇଛନ୍ତି, ଯେଉଁଟାକି ଡିଭିଜନାଲ୍ ବେଞ୍ଚ ଥିଲା ଖୋର୍ଦ୍ଧା ଡିଭିଜନର ସପ୍ଲିମେଣ୍ଟାରୀ ଗଲା। ତାପରେ ଆପଣଙ୍କର ଦେଖନ୍ତୁ ଫାଷ୍ଟ ପେଜ୍, ଲାଷ୍ଟ ପେଜ୍, ସେଟା ଅଲଗା କଥା। ତ ଆପଣଙ୍କର ପ୍ରାୟତଃ ଏ କେସ୍ର ହିୟରିଂ ସରିଯାଇଛି। ପ୍ରାୟ ଜୁନିୟର ଟିଚର ସ୍କିମାଟିକ୍ର ସବୁ ଜିନିଷ ଲାଷ୍ଟ ପର୍ଯ୍ୟାୟରେ ଯଦି ଆମେ ଏମିତି କରିବା, ତାହେଲେ ଏଇଠି ଆସିକି ଜୁନିୟର ଟିଚର ସ୍କିମାଟିକ୍ ପହଞ୍ଚିଗଲାଣି। ବାସ୍ ଖାଲି ଆପଣଙ୍କର ପୋଷ୍ଟିଂ ଅପେକ୍ଷା ଆଉ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର କ'ଣ ମ୍ୟାଟରଟା ରହୁଛି, ସେଇଟା ହିଁ ଅପେକ୍ଷା। ଯେହେତୁ ଆମେ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଆମେ ବହୁତ ଥର ବି ଆଲୋଚନା କରିଛନ୍ତି କି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର କାହା ଫେଭରରେ ଯାଇପାରେ। ଦେଖନ୍ତୁ, ପ୍ରଥମ କଥା, ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଯେତେବେଳେ କେସ୍ ଥିଲା, ଆମେ ପ୍ରେଡିକ୍ଟ କରୁଥିଲେ କି ଷ୍ଟେଟ୍ ଫେଭରରେ ଯିବ, କାରଣ ଷ୍ଟେଟ୍ରେ ଆପଣଙ୍କର ମେରିଟ୍ ଓଭର ପ୍ରିଫରେନ୍ସ କଥା କୁହାହେଉଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ସିଏ ତାଙ୍କ କେସ୍ଟା ଯେହେତୁ ଡିଷ୍ଟ୍ରିକ୍ଟ ଆଡ଼ିକି ଟିଲ୍ଟ ହେଲା, ସେଟାକୁ ଓସେପା ନେଇକି ଗଲା କେଉଁଠିକି ନା ଡିଭିଜନାଲ୍ ବେଞ୍ଚକୁ ଗଲା। ଓସେପା ସହିତ ଆହୁରି ତିନି ଜଣ ଅପୋନେଣ୍ଟ ଥିଲେ ବା ତିନି ଜଣ ତାଙ୍କ ସହିତ ଥିଲେ। ତ ବହୁତ ବଡ଼ ହେଲ୍ଦି ଡିସ୍କସନ୍ ସରିଲା ପରେ ଆପଣଙ୍କର ବହୁତ ମାନେ ଗୋଟେ ଲ୍ୟାଣ୍ଡମାର୍କ କହିବା ପାଇଁ ଗଲେ ଲ୍ୟାଣ୍ଡମାର୍କ ଯେଉଁଟା ଜିନିଷଟା ଗୋଟେ ମାନେ ଡିସ୍କସନ୍ ଚାଲିଥିଲା, ଯେଉଁଟାକି 2 ଦିନ ବା ମାନେ ଦୁଇଟା ହିୟରିଂରେ ହିଁ ସେ ଜିନିଷଟା ସରିଥିଲା। ପାଖାପାଖି ନେକ୍ସଟ ହିୟରିଂରେ 2 ଘଣ୍ଟା 30 ମିନିଟ୍ ପାଖାପାଖି ହିୟରିଂ ହେଇଥିଲା, ଯେଉଁଟାକି ଗୋଟେ ଭଲ ବା ଜୁଡ଼ିସିଆରୀର ଯେଉଁଟାକି ଆମେ ଦେଖିବା କି ମାନେ କେତେ ଜଲ୍ଦି କେସ୍ଟାକୁ ରିଜଲ୍ଭ କରୁଛି, ସେଇଟାକୁ ନେଇକି ଜିନିଷଟା ବା ଜୁଡ଼ିସିଆରୀ ଏଥିପ୍ରତି କେତେ ସିରିୟସ୍ ଥିଲା ଟିଚରମାନଙ୍କର ସର୍ଟେଜକୁ ନେଇକି, ସେଟା ବି ଗୋଟେ ଇଣ୍ଡିକେସନ୍ ଦେଉଛି। ତ ଆପଣଙ୍କର ପ୍ରାୟତଃ ଆପଣଙ୍କର ଯେଉଁ କୋର୍ଟ ଅର୍ଡ଼ରଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଥିଲା, ଯେଉଁଟା 580 ନମ୍ବର କେସ୍ ଥିଲା, ଆମେ ଜାଣିଛନ୍ତି, ସେଇଟା ପ୍ରାୟତଃ ଆପଣଙ୍କର ଏଇ ୱିକ୍ ତ ପ୍ରାୟତଃ ଛୁଟି ରହିଯାଉଛି। ତେଣୁ ଆପଣଙ୍କର ନେକ୍ସଟ ୱିକ୍ ଭିତରେ ହିଁ ଆପଣଙ୍କର ପଳେଇ ଆସିବ, କାରଣ ୱିଦିନ୍ 14 ଡେଜ୍ରେ ଆପଣ ଜାଣିଛନ୍ତି ଡିଭିଜନାଲ୍ ବେଞ୍ଚର ଜଜମେଣ୍ଟଟା ଆସେ। ଯେହେତୁ 14 ଡେଜ୍ ଭିତରେ ଡିଭିଜନାଲ୍ ବେଞ୍ଚର ଜଜମେଣ୍ଟଟା ଆସେ, ସେଥିପାଇଁ ଆମେ ପ୍ରେଡିକ୍ଟ କରିପାରିବା ଯେ ନେକ୍ସଟ ୱିକ୍ଟା ହେଉଛି ବହୁତ ବଡ଼ crucial stage for the junior teacher aspirant। କାହିଁକି ଦେଖନ୍ତୁ, ନେକ୍ସଟ ୱିକ୍ରେ ଯଦି ଏଇ ଜିନିଷଟା ପଳେଇ ଆସୁଛି, ତାହେଲେ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର ଜୁନ୍ରେ। ଆପଣଙ୍କର ଜାଣିଥିବେ ଇଲେକ୍ସନ୍ ବି ଅଛି ଜୁନ୍ ଫାଷ୍ଟରେ। 1 ଜୁନ୍ରେ ଆପଣଙ୍କର ଏପଟରେ ଇଲେକ୍ସନ୍ ଚାଲିଛି ଆଉ ଇଲେକ୍ସନ୍ ମୋଡ଼ରେ ଏଇଖିଣା ସବୁ ରାଜ୍ୟ ବି ଗତି କରୁଛନ୍ତି। ସେଇ ହିସାବରେ ଓସେପା ଧୀରେ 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 ନେଇକି ଆପଣଙ୍କର ଜଷ୍ଟ ସ୍କୁଲ ଖୋଲିବା ପୂର୍ବରୁ ଆପଣଙ୍କୁ ଠିକ୍ଠାକ୍ ୱେରେ ଜଏନିଂ ବା ଆପଣଙ୍କର ଜିନିଷ ସବୁ କ୍ଲିୟର କରିକି ଆପଣଙ୍କୁ ସ୍କୁଲରେ ପ୍ଲେସମେଣ୍ଟ କରାଇଦେବ। ତେଣୁ ଆଜିକାର ଅପଡ଼େଟ୍ ସିରିଜ୍ ଏତିକି ଥିଲା। ପ୍ରଥମ କଥା, ମୁଁ ଠାକୁରଙ୍କୁ ମାନେ କହିବି ଯେ କି ଆପଣ 20,000 ପୋଷ୍ଟଟା ମାନେ ଫିଲ୍ଅପ୍ ହେଉ, କାରଣ ଫିଲ୍ଅପ୍ ହେଲେ ହିଁ ଆପଣଙ୍କର ମେରିଟ୍ ପିଲାମାନେ ବହୁତ ଆପଣଙ୍କର କ'ଣ ହେବେ ନା ମାନେ ମେରିଟ୍ ପିଲାମାନେ ବହୁତ ଆପଣଙ୍କର ଏଥିରେ ବେନିଫିଟେଡ଼ ହେବେ। ଯେହେତୁ ବେନିଫିଟେଡ଼ ହେଲା ପରେ ଯେଉଁଠି ଆମର ଯେଉଁଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି merit over preference, at least ସେଇଟା ଜିନିଷଟା ହଉ। ଆଟଲିଷ୍ଟ ସେଇଟା 20,000ଟା ପ୍ରାୟତଃ ହାଇକୋର୍ଟ ଜଜ୍ଙ୍କ କଥାରୁ ଲାଗୁଛି ଯେ 20,000 ପୋଷ୍ଟଟା ଫିଲ୍ଅପ୍ ହେବ। ବାସ୍ ଆପଣ 27 ଜୁନ୍ଟା ବଡ଼ ଗୋଟେ କ୍ରୁସିଆଲ୍ ଡେ ଆପଣଙ୍କ ପାଇଁ ହେଇଗଲା, କାହିଁକିନା 27 ଜୁନ୍ ଏଇ ଯେଉଁ 20,000 କଥା ଆସିବ, ତା ପୂର୍ବରୁ ଆପଣ ତ ଜାଣିଥିବେ। ଆଉ 7 ଦିନର ଅପେକ୍ଷା, 7 ଦିନ ପରେ ଆପଣଙ୍କର ବା ନେକ୍ସଟ ୱିକ୍ ଭିତରେ ଆପଣଙ୍କର ପଳେଇ ଆସିବ କ'ଣ ନା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ସବୁ ଜିନିଷ, ଯାହା ପରେ ପରେ ଆପଣ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ କନେକ୍ଟ କରିପାରିବି। ତେଣୁ କନେକ୍ଟ ହେବା ପାଇଁ ପ୍ରଥମେ ଆମ ସହିତ କନେକ୍ଟ ହୁଅନ୍ତୁ ଆପଣ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମାଧ୍ୟମରେ, ବିଶେଷ କରି ଜୁନିୟର ଟିଚର ଆସ୍ପିରାଣ୍ଟ ମାନେ, ତା ସହିତ ଯେଉଁମାନେ ସିଟି ପଢ଼ିଛନ୍ତି, ତା ସହିତ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଆମ ସହିତ କନେକ୍ଟ ହେଇଯାଆନ୍ତୁ। ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ ଆପଣ ପ୍ରଥମେ ଆମ ଚ୍ୟାନେଲ୍ ହିଁ ଜାଣିପାରିବେ। ତେଣୁ thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।